ବରୀ ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ଗଗନ ବିହାରୀ ଜେନାଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଆଜି ତାଙ୍କ ପ୍ରଥମ ଶ୍ରାଦ୍ଧ ଦିବସରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ମୃତିଚାରଣ ସଭା ପୂର୍ବରୁ ସ୍ୱର୍ଗତ ଜେନାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଆଜିର ସଭାରେ ଶିକ୍ଷକ ନିର୍ମଳ ଜେନା ସଭାପତିତ୍ୱ କରିଥିବା ବେଳେ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପ୍ରାକ୍ତନ ମନ୍ତ୍ରୀ ଦାମୋଦର ରାଉତ, ବଡ଼ଚଣା ବିଧାୟକ ଅମର ଶତପଥୀ, ସ୍ଥାନୀୟ ବିଧାୟିକା ସୁନନ୍ଦା ଦାସ ସ୍ମରଣିକା ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେଦାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ଅର୍ଜୁନ ରାଉତ, ସାମ୍ବାଦିକ କିଶୋର ଦ୍ୱିବେଦୀ, ନବଘନ ପରିଡ଼ା, ଫକୀର ଚରଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଆଜକୁ ଠିକ୍ ବର୍ଷକ ତଳେ କରୋନାରେ ଆକ୍ରାନ୍ତ ହୋଇ ଗଗନ ସମସ୍ତଙ୍କୁ ଛାଡ଼ି ଚାଲିଯିବା ଘଟଣା ସମଗ୍ର ବରୀ ଅଞ୍ଚଳକୁ ସ୍ତବ୍ଧ କରିଦେଇଥିଲା। ଆଖିରୁ ଝରୁଥିବା ଲୁହ ଓ ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିଥିବା ମଣିଷ ଯଦି କେହି ବି ଥାଆନ୍ତି, ସେ ହେଉଛନ୍ତି ଗଗନ ଜେନା। ଗଗନ ଜେନା ଏକ ପ୍ରିୟ ମଣିଷ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 1992 ମସିହାରେ ସେ ବରୀ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ପ୍ରାକ୍ତନ ମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଅନୁଗତ ଭାବେ ଓଡ଼ିଶା ରାଜନୀତିରେ ବହୁ ଖ୍ୟାତିସମ୍ପନ୍ନ ନେତାମାନଙ୍କ ସହିତ ପରିଚିତ ଥିଲେ ବୋଲି ଆଜି ସ୍ପଷ୍ଟ ବାରି ହୋଇପଡୁଛି। ଗଗନ ଜେନାଙ୍କ କର୍ମନିଷ୍ଠ, ଆଦର୍ଶ ଓ କର୍ତ୍ତବ୍ୟ ପରାୟଣ ପାଇଁ ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି। ଯାଜପୁର ବରୀରୁ ଶ୍ରମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।